ଦଳ ବଳ ଲଗାଇଥିଲେ। ଅଭିଜ୍ଞଙ୍କ ଠାରୁ କଞ୍ଚା ସମସ୍ତଙ୍କୁ ଦାୟିତ୍ୱ ଦେଲେ। ଗାଁ ଗୋଟାକୁ ଜଣେ ଲେଖାଏଁ ନେତା ପଠେଇଲେ। ପୁରା ସମର ସଜ୍ଜା କଲେ। ତଥାପି ଭରସା ପାଇଲା ନାହିଁ ନବୀନଙ୍କର। ବିଜେପିର ସମର ସଜ୍ଜା କାଳେ ଅଧିକ ଆକ୍ରାମକ ହୋଇଛି। ତେଣୁ ଶେଷରେ ମଇଦାନକୁ ଓହ୍ଲାଇଲେ ନବୀନ, ଅର୍ଥାତ୍ ନବୀନ ପଟ୍ଟନାୟକ। ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ନବୀନ ଧରିଲେ ପ୍ରଚାର ମଙ୍ଗ। ଏବେ କୋମନା ଯିବେ, ଯେଉଁଠି ବିଜେଡିର ସ୍ଥିତି ଗଡ଼ବଡ଼ ହେଉଛି। କୋମନା ଯାଇ ଲୋକଙ୍କ ସହ ଦ୍ୱିପଦ କଥା ହେବେ ଆଉ ଭୋଟ ମାଗିବେ। ଏମିତି ସୂଚନା ଆଜି ଦେଇଛନ୍ତି ନିଜେ ନବୀନ।
ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେଁ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି।
ନୂଆପଡ଼ା ଉପନିର୍ବାଚନରେ ସଂଘର୍ଷ ଜୋର ହେଲାଣି। ବିଶେଷ କରି ବିଜେଡିର ରଣନୀତି ଉପରେ ବିଜେପି କାଳେ ଭାରି ପଡ଼ିଲାଣି। ବିଜେପି ପୁରା ମନ୍ତ୍ରିମଣ୍ଡଳ ଓ ବିଧାୟକମାନଙ୍କୁ ନେଇ ସେଠାରେ ଲଗାଇଛି। ଅନୁକମ୍ପା ଭାଗ ଭାଗ ହୋଇଯାଇଛି। ତେଣୁ ବିଜେପି ଏଥର କାଳେ ଶାସନ କଳକୁ ବି ବ୍ୟବହାର କରୁଛି। ଅର୍ଥ ବ୍ୟୟ କାଳେ ସୀମା ପାର ହୋଇଗଲାଣି। ଭୋଜି ଭାତ ଠାରୁ ନୋଟ ବଣ୍ଟା ଏବେଠୁ ଚାଲିଲାଣି। ରାଣ ନିୟମ ବି ଦିଆଯାଉଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାପାଙ୍କ ଚିହ୍ନ ଶଙ୍ଖରେ ଭୋଟ ଦେବନି, ଫୁଲରେ ଦେବ। ଡବଲ ଇଞ୍ଜିନ୍ ହେଲେ ନୂଆପଡ଼ାର ବିକାଶ ହେବ ବୋଲି କହି ବୁଲୁଛନ୍ତି। ଜୟଙ୍କ ପାଇଁ ବାପାଙ୍କ ଚିହ୍ନ ଓ ତାଙ୍କ ଚିହ୍ନ ମଧ୍ୟରେ ପାର୍ଥକ୍ୟ ଅଡୁଆ କରୁଛି। ଲୋକଙ୍କୁ ଫୁଲ ଫୁଲ କହି ବୁଲୁଛନ୍ତି। ଏହାକୁ ନେଇ ବିଜେପି ଅଡୁଆରେ ଟିକେ ପଡ଼ିଛି। ବିଜେଡି ଯଦିଓ ଏଥିରୁ କିଛିଟା ସୁବିଧା ପାଇବାକୁ ଭାବିଛି, ତଥାପି ସମସ୍ୟା ହେଉଛି ବିଜେପିର ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିଜେପିକୁ ଲୋକେ ଭୋଟ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ବିଜେପିର ଚକ୍ରବ୍ୟୁହକୁ ଭେଦ କରିବା ବିଜେଡି ପକ୍ଷେ ସମ୍ଭବ ହେଉନାହିଁ। ଯେତେ ଅଭିଜ୍ଞ ନେତା ହୁଅନ୍ତୁ କି ପୁରୁଣା ଖେଳାଳି, କାହା ଉପରେ ଭରସା କରାଯାଇ ପାରୁନାହିଁ। ଦଳ ରାଜଧାନୀରେ ବାରମ୍ବାର ନୂଆପଡ଼ା ନେଇ ସମୀକ୍ଷା କରି ସ୍ଥିର ହୋଇପାରୁନାହିଁ। ତେଣୁ ଶେଷରେ ନବୀନ ନିବାସରେ ଥିବା ଚାଣକ୍ୟ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ ନବୀନଙ୍କ ମଇଦାନକୁ ଓହ୍ଲାଇବାକୁ କାଳେ ଧାର୍ଯ୍ୟ କରିଛନ୍ତି। ସେଥିପାଇଁ ନବୀନ ଆଜି ବାର୍ତ୍ତା ଦେଇଛନ୍ତି। ସେ କୋମନା ଯିବେ, ସେଠାରେ ଲୋକଙ୍କ ସହ ଦୁଇ ପଦ କଥା ହେବେ। ନିର୍ବାଚନ ବେଳେ ନବୀନଙ୍କର ଲୋକଙ୍କ ସହ କଥା ହେବା ନେଇ ଆବେଦନ ବେଶ ଚର୍ଚ୍ଚାର ବିଷୟ ହୋଇଛି। ନବୀନ ଗଲେ ଯଦି ପ୍ରଭାବ ପଡ଼ିବ, ତେବେ ମୋହନଙ୍କୁ ବଡ଼ ମାଡ଼ ହେବ। ଏପରିକି ମୋହନଙ୍କ ଅପେକ୍ଷା ନବୀନଙ୍କର ଅଧିକ କ୍ରେଜ୍ ଥିବା କୁହାଯିବ। ଦେଖାଯାଉ ନବୀନଙ୍କ ନୂଆପଡ଼ା ଗସ୍ତ ଉପନିର୍ବାଚନକୁ କେତେ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।